ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ପାଖାପାଖି 8 ମାସ ପୂର୍ବରୁ ଭାଇ ଫିଲ୍ମର ଏକ ଟିଜର ରିଲିଜ୍ ହେଇଥିଲା, ଯାହାକୁ ଏପର୍ଯ୍ୟନ୍ତ ପ୍ରାୟ 7 ଲକ୍ଷ ଲୋକ ଅଲରେଡ଼ି ଦେଖିସାରିଲେଣି, ଯାହା ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ କଥା। ଏବଂ ଟିଜରଟି ଦେଖିସାରିଲା ପରେ ସମସ୍ତେ ଏହାର ରିଲିଜ୍କୁ ଅପେକ୍ଷା କରିଥିଲେ। କିନ୍ତୁ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ଏହାର ରିଲିଜ୍ ଡେଟ୍ ବିଷୟରେ କୌଣସି ଅପଡ଼େଟ୍ ଆସିନଥିଲା। ତେଣୁ ଦର୍ଶକ ଦ୍ୱନ୍ଦ୍ୱରେ ଥିଲେ ଯେ ଫିଲ୍ମଟି ରିଲିଜ୍ ହେବ କି ନାହିଁ। କିନ୍ତୁ କାଲି ଏହାର ମେକର୍ସ ମାନେ ଏକ ଛୋଟିଆ ପ୍ରୋମୋ ରିଲିଜ୍ କରିଛନ୍ତି। ଟିଜରଟି ପରି ପ୍ରୋମୋଟି ମଧ୍ୟ ବହୁତ ଜବରଦସ୍ତ ହେଇଛି। ନନଷ୍ଟପ୍ ଗୁଳି ଶବ୍ଦ ମଧ୍ୟରେ ଗୋଟିଏ ଝିଅର ହାତ ନିଆଁ ମଧ୍ୟରେ ଥିବା ଗୋଟିଏ ପୁଅର ହାତକୁ ଧରୁଛି। ତ ଏତିକି ହିଁ ପ୍ରୋମୋରେ ଦେଖାଦେଇଛି। ଆଉ ଏହି ପ୍ରୋମୋ ପୁଣି ଏକ୍ସାଇଟମେଣ୍ଟ ଲେବୁଲକୁ ବଢ଼େଇ ଦେଇଛି ଭାଇ ଫିଲ୍ମ ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଫିଲ୍ମଟିର ରିଲିଜ୍ ଡେଟ୍କୁ ଏପର୍ଯ୍ୟନ୍ତ ରିଭିଲ୍ କରାଯାଇ ନାହିଁ, ଯାହାକି ଆଶା ଥିଲା ଯେ ଏହି ପ୍ରୋମୋରେ ଏହାର ରିଲିଜ୍ ଡେଟ୍ ଆସିବ। କେବଳ ଏହା 2023ରେ ରିଲିଜ୍ ହେବ ବୋଲି ଏହା ହିଁ ଦର୍ଶାଯାଇଛି। ତେଣୁ ଏବେ ସମସ୍ତ ମନରେ ପ୍ରଶ୍ନ ଯେ ଏହାର ରିଲିଜ୍ରେ ଏତେ ବିଳମ୍ବ କାହିଁକି? ଚାଲନ୍ତୁ ଜାଣିବା ଏହାର କାରଣ କ'ଣ ଏବଂ ଫିଲ୍ମଟି କେଉଁ ଡେଟ୍ରେ ରିଲିଜ୍ ହେଇପାରେ। କିନ୍ତୁ ତା ପୂର୍ବରୁ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭାଇ ଫିଲ୍ମଟିର ଷ୍ଟାରକାଷ୍ଟରେ ଅମ୍ଳାନ ଦାସ ଓ ଅନନ୍ୟା ମିଶ୍ର ର ଏଜେଣ୍ଟର ଭୂମିକାରେ ଦେଖାଦେବେ। ତା ସହିତ କାହାଣୀର ମୁଖ୍ୟ କ୍ୟାରେକ୍ଟର ଅଛନ୍ତି ଦିବ୍ୟା ଓ ସୁଜିତ ପାଇକରାୟ ଭାଇ ଓ ଭଉଣୀ କ୍ୟାରେକ୍ଟରରେ। ଫିଲ୍ମଟି ଏହି ଭାଇ ଭଉଣୀଙ୍କ ଉପରେ ଆଧାରିତ। ଫିଲ୍ମଟିରେ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର କୁହାଯାଉଛି। ଫିଲ୍ମଟିର ରିଲିଜ୍ରେ ବିଳମ୍ବର କାରଣ ହେଲା, ଏହାର ମେକର୍ସ ମାନେ ଫିଲ୍ମଟିକୁ ଉଭୟ ହିନ୍ଦୀ ଓ ଓଡ଼ିଆରେ ରିଲିଜ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଫିଲ୍ମରେ କୌଣସି ପ୍ୟାନ୍ ଇଣ୍ଡିଆ ଷ୍ଟାର ନଥିବାରୁ ଏହାର ପ୍ୟାନ୍ ଇଣ୍ଡିଆ ଡିଷ୍ଟ୍ରିବ୍ୟୁଟର ମିଳୁନାହାନ୍ତି। ଅମ୍ଳାନ ବାବୁସାନଙ୍କ ପରି ପ୍ୟାନ୍ ଇଣ୍ଡିଆ ଷ୍ଟାର ନୁହନ୍ତି, ବାବୁସାନ ବି ନଥିଲେ। କିନ୍ତୁ ଦମନର ଓଡ଼ିଆ ଭର୍ସନର ଚର୍ଚ୍ଚା ଯେତେବେଳେ ଓଡ଼ିଶା ବାହାରେ ହେଲା, ସେତେବେଳେ ପ୍ୟାନୋରମା ଷ୍ଟୁଡ଼ିଓ ଏହାକୁ ହିନ୍ଦୀରେ ଡବ୍ କରି ଏହାର ପ୍ୟାନ୍ ଇଣ୍ଡିଆ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ଏବେ ବାବୁସାନ ଜଣେ ପ୍ୟାନ୍ ଇଣ୍ଡିଆ ଷ୍ଟାର। ଆଗକୁ ତାଙ୍କର ମାଲ୍ୟଗିରି ଓ ଅନ୍ତର୍ୟାମୀ ମଧ୍ୟ ହିନ୍ଦୀରେ ରିଲିଜ୍ ହେବ। କିନ୍ତୁ ଭାଇ quality wise pan India film ହୋଇଥିଲେ ମଧ୍ୟ ପ୍ୟାନ୍ ଇଣ୍ଡିଆ ଷ୍ଟାରଙ୍କ ଅଭାବ ଯୋଗୁଁ ଫିଲ୍ମଟି ହିନ୍ଦୀରେ ରିଲିଜ୍ ହେବା କଷ୍ଟକର ହେବ। ହଁ, ଗୋଟିଏ ପ୍ଲସ୍ ପଏଣ୍ଟ ଅଛି, ଏହାର ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ, ଯାହାଙ୍କ ପ୍ୟାନ୍ ଇଣ୍ଡିଆ ମୁଭି ମାଲ୍ୟଗିରି ଆଗକୁ ରିଲିଜ୍ ହେବାକୁ ଯାଉଛି। ଏହା ଯଦି ହିନ୍ଦୀରେ ସକ୍ସେସ୍ ହୁଏ, ତେବେ ଭାଇର ପ୍ୟାନ୍ ଇଣ୍ଡିଆ ଚାନ୍ସ ବଢ଼ିଯିବ। ତେବେ ସେ ଯାହା ହେଉ, ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଯଦି ଫିଲ୍ମର ହିନ୍ଦୀ ଡିଷ୍ଟ୍ରିବ୍ୟୁଟର ନ ମିଳିଲେ, ତେବେ ଏହାକୁ ଚଳିତ ମାସ 30 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ରିଲିଜ୍ କରାଯାଇପାରେ। ନହେଲେ ଏହା ଚଳିତ ବର୍ଷ ଡିସେମ୍ବର 30ରେ ରିଲିଜ୍ କରିବାର ଲକ୍ଷ୍ୟ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହାର ଟିଜର ବା ପ୍ରୋମୋ ଯଦି ଦେଖିଛନ୍ତି, ତ ଆପଣଙ୍କୁ କେମିତି ଲାଗିଲା ଏବଂ ଏହି ଫିଲ୍ମ ପ୍ରତି ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।